ଏ ବର୍ଷ ଆପଣ ଦେଖିଥିବେ ଓଡ଼ିଶାରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଲା, ବଟ୍ ପିଲାଙ୍କ ଭିତରେ ଆଗରୁ ଯେଉଁ ଭଳିଆ ପଢ଼ିବାରେ ଇଣ୍ଟରେଷ୍ଟେଡ୍ ଥିଲା, ସେତିକି ଏବେ ଇଣ୍ଟରେଷ୍ଟ ବନୁନି। ରିଜନ୍ ଗୋଟେ ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁ ବିଷୟରେ ମୁଁ ଡିସ୍କସନ୍ କରିବି। ତା ପୂର୍ବରୁ ଆପଣ ସମସ୍ତଙ୍କୁ କହୁଛି, ଯେଉଁମାନେ ମୋତେ ବହୁତ ଦିନ ହେଲା ଫଲୋ କରୁଛ କି ମୋ ଭିଡ଼ିଓ ଦେଖୁଛ, ଦେଖି ଲାଷ୍ଟ ପର୍ଯ୍ୟନ୍ତ ବନି ରହିବେ। ଲାଷ୍ଟ ପର୍ଯ୍ୟନ୍ତ କହିବି ଆପଣଙ୍କୁ ଓଡ଼ିଶାରେ ସିଚୁଏସନ୍ କ'ଣ ଚାଲିଛି। ଏତେ ତ ଗୋଟେ ଭ୍ୟାକେନ୍ସି ତ ବାହାରୁଛି, ବଟ୍ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଟିକେ ପାଇଗଲେ ତ ଆମ ଭିତରେ ସେତିକି ଭରସା ଆସିଯିବ ଯେ ହଁ, ଆମେ ପାଠ ପଢ଼ିଲେ ଡେଫିନେଟଲି ସିଲେକ୍ସନ୍ ନେଇକି ପଳେଇବା। ଦେଖନ୍ତୁ, ଏ ଭିଡ଼ିଓ ମଧ୍ୟରେ କାହାକୁ ଡିସଆପଏଣ୍ଟ କରିବା ମୋର କିଛି ଇଣ୍ଟେନସନ୍ ନୁହଁ, ବଟ୍ ପିଲାଙ୍କ ସହିତ ଯେତେବେଳେ ମୁଁ କମ୍ୟୁନିକେସନରେ କଥା ହେଉଛି କି ମୋତେ ପିଲା ମେସେଜ କରୁଛନ୍ତି, ତ ସବୁ ଜିନିଷ ୟାର ବୁଝେ ଯେ ହଁ, କରପସନ୍ ଚାଲିଛି, ଜିନିଷ ଗୁଡ଼ାକ ଆମ ଫେଭରରେ କିଛି ନାହିଁ, କଟଅଫ୍ ଏତେ ହାଇ ଯାଉଛି, ଭ୍ୟାକେନ୍ସି ତ ବାହାରୁଛି, ବହୁତ ଭଲ କଥା, ଓଡ଼ିଶାରେ ଭ୍ୟାକେନ୍ସି ବାହାରୁଛି, ପିଲା ଡେଫିନେଟଲି ଚାକିରି ପାଇବେ ବୋଲି ତ ଭ୍ୟାକେନ୍ସି ବାହାରୁଛି। ବଟ୍ ଯଦି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସବୁତକ ପାଇଯାଆନ୍ତେ ତ ବହୁତ ଭଲ ହୁଅନ୍ତା। ନିଜ ଭିତରେ ସେତିକି ମାନେ କନଫିଡେନ୍ସ ବନତା, ହଁ, ମୁଁ ପଢ଼ିଲେ ଡେଫିନେଟଲି ଚାକିରି ପାଇଯିବି। ସବୁ ବିଷୟରେ ଡିସ୍କସନ୍ କରିବି। ଆପଣ ଜାଣିଥିବେ ପିଲାଙ୍କ ଭିତରେ ମାନେ ଡିସଆପଏଣ୍ଟମେଣ୍ଟ ଷ୍ଟାର୍ଟ ହେଇଛି ଯେବେଠୁ ଏଏସ୍ଓ ରେଜଲ୍ଟ ବାହାରିଲା। ତାପରେ ଆପଣ ସମସ୍ତେ ଜାଣିଥିବେ ଆପଣଙ୍କର CGL result ବାହାରିଲା, ତାପରେ BSS ହେଇଗଲା, ତାପରେ SI result ଦେଖିକି ତ ମାଇଣ୍ଡ ହିଁ ମ୍ୟାକ୍ସିମମ୍ ପିଲାଙ୍କର କିଛି କାମ କଲେନି। ଠିକ୍ ଅଛି, ମୁଁ ଲାଷ୍ଟକୁ ଏ ବିଷୟରେ କହିବି। ତା ପୂର୍ବରୁ ଆପଣ ଯେଉଁ ଭ୍ୟାକେନ୍ସି ବାହାରିଛି OSSC ତରଫରୁ, ସେ ବିଷୟରେ ମୁଁ ଡିସ୍କସନ୍ କରିଦେଉଛି, ଆପଣ ଦୟାକରି ଟିକେ ଦେଖିନେବେ। ଓକେ, ଅଫିସିଆଲ ୱେବସାଇଟ୍ ଆସିଲା ପରେ ଆପଣ ଏଠି ଚେକ୍ କରିପାରିବେ। ଆପଣ ଦେଖିପାରୁଥିବେ ଗୋଟେ ଆଡଭର୍ଟାଇଜମେଣ୍ଟ ଆପଣଙ୍କର ଆସିଛି, ଯେଉଁଟାକି ଆପଣ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ବାହାରିଛି ଆଉ ସବୁ ଗ୍ରାଜୁଏଟ୍ ଲେଭେଲର ପିଲା ଏଠି ଆପ୍ଲାଏ କରିପାରିବେ। ଭ୍ୟୁ PDF ଉପରେ ମାନେ କ୍ଲିକ୍ କରିକି ଆପଣ ଡାଉନଲୋଡ୍ କରିନେବେ, ବେଷ୍ଟ ହେବ। ଆମେ ଡାଇରେକ୍ଟ ଯିବା, ନୋଟିଫିକେସନକୁ ପଢ଼ିବା ପାଇଁ ଚେଷ୍ଟା କରିବା। ନୋଟିଫିକେସନରେ କ'ଣ ମେନସନ୍ କରାଯାଇଛି ଆପଣ ଦେଖିପାରୁଥିବେ। ସରି, ଅନଲାଇନ୍ ଆପଣଙ୍କ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯିବ 26/12 ଆପଣଙ୍କର 2012ରୁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯିବ। ଆଉ ମନେ ରଖିବେ, ସେଟା ଆପଣଙ୍କର ଏଣ୍ଡ ହେଇଯିବ 23/1/2023ରେ ଆପଣଙ୍କର ଏଣ୍ଡ ହେଇଯିବ। 26/12ରୁ ଷ୍ଟାର୍ଟ ହେଇକି 23/1ରେ ଆପଣଙ୍କର ଏଣ୍ଡ ହେବ 2023ରେ। ତ ତା ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ପୋଷ୍ଟଟା ଭ୍ୟାକେନ୍ସିଟା ବାହାରିଛି, ଆପଣ ଦେଖିପାରୁଥିବେ ଟୋଟାଲ 65 ନମ୍ବର ଭ୍ୟାକେନ୍ସି ବାହାରିଛି। ଓକେ, ଆକାଉଣ୍ଟାଣ୍ଟରେ ଆପଣଙ୍କର ପଦବୀରେ ନିଯୁକ୍ତି ରହୁଛି, ଯେଉଁଟାକି ଆପଣଙ୍କର ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ରହୁଛି। ଆପଣ ଦେଖିପାରୁଥିବେ ଗ୍ରୁପ୍ ବିର ପୋଷ୍ଟ ଅଛି ଆଉ ସାଲାରୀ ତ ଆପଣ ଜାଣିଥିବେ, ପରମାନେଣ୍ଟ ପୋଷ୍ଟ ହିସାବ ଅଛି। ଆଉ ସାଲାରୀ ଆପଣ ଦେଖିପାରୁଥିବେ କେତେ ଏଠି ମେନସନ୍ କରାଯାଇଛି। ନେକ୍ସଟ ଆଗକୁ ଯିବା, ଜିନିଷ ବୁଝିବା ପାଇଁ ଚେଷ୍ଟା କରିବା ଆଗକୁ କ'ଣ ମେନସନ୍ କରାଯାଇଛି। ଆଉ ଏଠି କାଟାଗୋରୀ ୱାଇଜ୍ ବି ଆପଣଙ୍କର ମେନସନ୍ କରାଯାଇଛି, କେଉଁଥିରେ ଆପଣ କେତେ ଭ୍ୟାକେନ୍ସି ଅଛି, ଏଇଟା ଆପଣ ନିଜେ ୟା ଚେକ୍ କରିପାରିବେ। ନେକ୍ସଟ ଆଗକୁ ଯିବା, ଇମ୍ପୋର୍ଟାଣ୍ଟ ଯାହା ଅଛି ଡିସ୍କସନ୍ କରିବି। ଓକେ, ଆପଣ ନେକ୍ସଟ ଦେଖିପାରୁଥିବେ ଆପଣଙ୍କର ଏଲିଜିବିଲିଟି। ଏଲିଜିବିଲିଟିରେ ଆପଣ ନର୍ମାଲ ଯେଉଁଟା ଜେନେରାଲ ଏଲିଜିବିଲିଟି ଅଛି, ତାକୁ ଥରେ ପଢ଼ିନେବେ। ସିଟିଜେନସିପ୍ ଆପଣଙ୍କର ଇଣ୍ଡିଆରେ ହେଇଗଲା, ବାକି ଓଡ଼ିଆ ପଢ଼ିଥିବେ କେଉଁ ଲେଭେଲରେ ଏଠି ମେନସନ୍ ବି କରାଯାଇଛି, ଆପଣ ତ ସମସ୍ତେ ପଢ଼ିଥିବେ ନର୍ମାଲି। ବାକି CBSE ପିଲା ବି ଜାଣିଥିବେ ସେମାନେ କେମିତି ଆପ୍ଲାଏ କରିବେ। ବାକି ମେନ୍ ହେଉଛି ଇମ୍ପୋର୍ଟାଣ୍ଟ ଏଜ୍। ଏଜ୍ ଏଠି ଆପଣ ରଖାଯାଇଛି ମିନିମମ୍ 21 ବର୍ଷ ଆଉ ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ ଭିତରେ ଯଦି ଆପଣ ଅଛନ୍ତି, ଆଉ ଡେଫିନେଟଲି ଏଠି ଆପଣ ଆପ୍ଲାଏ କରିପାରିବେ। ଆଜ୍ ପର୍ ରଖାଯାଇଛି 1/1/2022, ନା କି 23। କ'ଣ କହିଲି? 1/1/2022 ସୁଦ୍ଧା ଯଦି ଆପଣଙ୍କର 21ରୁ 38 ବର୍ଷ ମଧ୍ୟରେ ଅଛନ୍ତି, ତ ଆପଣ ଏଠି ଆପ୍ଲାଏ କରିପାରିବେ। ବାକି ଯେଉଁମାନଙ୍କର SC ST, ବାକି ଆପଣଙ୍କର SC ST SC ପିଲାଙ୍କୁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିଯିବ। ଏଠି ବି ଆପଣଙ୍କର ମେନସନ୍ କରାଯାଇଛି, ଆକୁ ବି ଆପଣ ପଢ଼ିପାରିବେ। ନେକ୍ସଟ ଯିବା ଆଗକୁ, ଇମ୍ପୋର୍ଟାଣ୍ଟ କ'ଣ ଅଛି ଆମେ ଦେଖିଦେବା। Okay, minimum education qualification first ହେଉଛି। ଏଜୁକେସନ୍ କ୍ୱାଲିଫିକେସନ୍ ଥିଲେ ତ ଆପ୍ଲାଏ କରିପାରିବେ ନା। ଲେଖା ହେଇଛି କ୍ୟାଣ୍ଡିଡେଟ୍ ମାନଙ୍କୁ, ଦେଖନ୍ତୁ ଏଠି ଲେଖା ହେଇଛି have passed bachelor degree in any discipline from ଆପଣ କୌଣସି ୟୁନିଭର୍ସିଟି ଯଦି ପାସ୍ ଆଉଟ୍ କରିଛନ୍ତି ଏନି ଡିସିପ୍ଲିନରେ ବ୍ୟାଚଲର ଡିଗ୍ରୀ ମାନେ ଗ୍ରାଜୁଏସନ୍ କରିଛନ୍ତି, ଡେଫିନେଟଲି ଏଠି ଆପଣ ଆପ୍ଲାଏ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର, ଯେଉଁଟାକି ନର୍ମାଲି ଆପଣ ସବୁ ଏକ୍ଜାମରେ +3 ଲେଭେଲ ଏକ୍ଜାମ ହେଇଗଲା କି ଆପଣ ଗ୍ରାଜୁଏସନ୍ ଲେଭେଲ ହେଇଗଲା କି ଆପଣ ବିଟେକ୍ ବି କରିଛନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଏଠି ଆପ୍ଲାଏ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ଥିବା ଏଇଟା ଦରକାର। ଓକେ, ନେକ୍ସଟ ଯିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଡେଫିନେଟଲି ଆପଣ ଏକ୍ଜାମ କେମିତି କଣ୍ଡକ୍ଟ କରାଯିବ? ମନେ ରଖିବେ ଆପଣଙ୍କର ପ୍ରି ରହୁଛି, ପ୍ରି ଏକ୍ଜାମ କଣ୍ଡକ୍ଟ କରାଯିବ, ଯେଉଁଟାକି ଆପଣ CBR ହେଇଗଲା କି OMR ମୋଡରେ ସେମାନେ କଣ୍ଡକ୍ଟ କରିବେ। ସିଲାବସ୍ ତ ଆପଣ ଜାଣିଛନ୍ତି, ସେଇ ଆପଣଙ୍କର ସେମ୍ ସିଲାବସ୍ ଯେଉଁଟା ଆପଣ OSSରେ CGL ଅଛି। ଆପଣ ଜାଣିଛନ୍ତି ଆପଣ ପ୍ରିରେ ଯେଉଁଟା ଆପଣଙ୍କର ଆରିଥମେଟିକ୍ ରହିଲା, ରିଜନିଂ ରହିଲା, ତାପରେ ଏଠି କ୍ଲିୟର କଟ୍ ମେନସନ୍ କରାଯାଇଛି। ଆପଣ ସିରେ ଯେଉଁଟା ଅଲରେଡ଼ି ଆଡଭର୍ଟାଇଜମେଣ୍ଟରେ ମେନସନ୍ ଅଛି, ସେଇ ଆକର୍ଡିଂ ସେମାନେ କରିବେ। ଆପଣଙ୍କର ଆରିଥମେଟିକ୍ ରହିଲା, ତାପରେ ରିଜନିଂ ରହିଲା, ତାପରେ କମ୍ପ୍ୟୁଟର ରହିଲା, ତାପରେ କରେଣ୍ଟ ଆଫେୟାର ରହିଲା, ତାପରେ ଆପଣ DI ରହିବ। ନର୍ମାଲ ଏଇଟା ପ୍ରି ରହିବ। ତାପରେ ଏଠି ଦେଖନ୍ତୁ, ଏଠି ଯେଉଁ ରଖାଯାଇଛି ଏଇଟା କ୍ୱାଲିଫାଇଂ ନେଚର ରଖାଯାଇଛି। ଆପଣ ମାନେ କଟ୍ ଅଫ୍ ମାର୍କ କିଛି ଗୋଟେ ଯିବ, ତାକୁ ଯଦି ଆପଣ କ୍ଲିୟର କରୁଛନ୍ତି ଆପଣ ମେନ୍ସରେ ବସିପାରିବେ। ଏଠି 6 ଟାଇମ୍ ସେମାନେ ପିକ୍ କରିବେ, ଏଠି ମେନସନ୍ କରାଯାଇଛି। ଓକେ, 0.25 ନେଗେଟିଭ୍ ମାର୍କିଂ ରହୁଛି। ଷ୍ଟେଜ୍ 2ରେ ଆପଣ ଦେଖିପାରୁଥିବେ ମେନ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣ ମ୍ୟାଥମେଟିକ୍ ଟେଷ୍ଟ କରାଯିବ। କ'ଣ କହିଲି? ମେନ୍ ଏକ୍ଜାମଟା ଆପଣଙ୍କର ମ୍ୟାଥମେଟିକ୍ ଟେଷ୍ଟ ରହୁଛି, ଯେଉଁଟାକି ଆପଣ CBR କିମ୍ବା ଆପଣଙ୍କର OMR ମୋଡ୍ରେ କଣ୍ଡକ୍ଟ କରାଯିବ। ତା ସହିତ ଏଠି ବିରେ ମେନସନ୍ କରାଯାଇଛି ସ୍କିଲ୍ ଟେଷ୍ଟ ବି ଆପଣଙ୍କର ରହିବ, ଯେଉଁଟାକି କ୍ୱାଲିଫାଇଂ ନେଚର ରହିବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, କ୍ୱାଲିଫାଇଂ ନେଚର। ଏଠି 50% ମାର୍କ ଆପଣ କ୍ଲିୟର କଟ୍ ମେନସନ୍ କରାଯାଇଛି। ଯେମିତି ଆପଣଙ୍କର ଏଏସ୍ଓ ଜାଣିଥିବେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, କ୍ୱାଲିଫାଇଂ ମାର୍କ କିଛି ରଖାଯାଇନଥିଲା, ବଟ୍ ଆପଣ ସେଠି ମାନେ କ୍ୱାଲିଫାଇଂ ମାର୍କ ସେମିତି କିଛି ରଖାଯାଇନଥିଲା, ବଟ୍ ଫାଇନାଲି ଦେଖିଲା ବେଳକୁ କ୍ୱାଲିଫାଇଂ ମାର୍କ ସେମାନେ ଲଗେଇ ଦେଇଛନ୍ତି। ଓକେ, ଦେଖିପାରୁଥିବେ ଏଠି 0.25 ଆପଣ ନେଗେଟିଭ୍ ମାର୍କିଂ ରହିବ, ଏଇଟା ଏଠି ବି ମେନସନ୍ କରାଯାଇଛି। ଆଗକୁ ଯିବା। ଓକେ, ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣ ଏଠି ୟାର ପଢ଼ିପାରିବେ। ନର୍ମାଲ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣ କ'ଣ କ'ଣ ନେଇକି ଯିବା ପାଇଁ ପଡ଼ିବ। ଆଗକୁ ଯିବା। ବାକି ପ୍ଲେସ୍ ଭେନ୍ୟୁ ଏସବୁ ନର୍ମାଲ ଜିନିଷ ଆଗକୁ ଆପଣ ଧୀରେ ଧୀରେ ଆସିଯିବ ଯେତେବେଳେ ଆପଣ ଏକ୍ଜାମ୍ ଦେବା ପାଇଁ ଯିବେ। ଓକେ, ନେକ୍ସଟ ଲାଷ୍ଟ ଆମେ ଚେକ୍ କରିବା ଆପଣଙ୍କର ସିଲାବସ୍ ଏଠି କ'ଣ ମେନସନ୍ କରାଯାଇଛି। ଓକେ, ଲାଷ୍ଟ ସେଟା ମେନସନ୍ କରାଯାଇଛି ସିଲାବସ୍। ଦେଖନ୍ତୁ, ଆପଣ ଜାଣିଛନ୍ତି ପ୍ରି ଏକ୍ଜାମ୍ ସିଲାବସ୍ ତ ସମସ୍ତଙ୍କୁ ଜଣାଥିବ। ଆପଣ ଆର୍ଥମେଟିକ୍ ଆଉ DI, ଡିଆଇରେ ଆପଣଙ୍କର ଡାଟା ସଫିସିଏନ୍ସି ବି ରହିବ, ତାପରେ ଲଜିକାଲ ରିଜନିଂ ରହିବ, ତାପରେ ଆପଣ କରେଣ୍ଟ ଆଫେୟାର ଆପଣ ରହିବ, ତାପରେ ଆପଣ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍, ଇଏ ଆପଣଙ୍କ ପ୍ରି ଏକ୍ଜାମ୍ କଣ୍ଡକ୍ଟ କରାଯିବ।
ସେକେଣ୍ଡ ଯେଉଁ ମ୍ୟାଥମେଟିକ୍ ଟେଷ୍ଟ ହେଉଛି, ଆର୍ଥମେଟିକ୍ ରହିବ, ଆଲଜେବ୍ରା ରହିବ, ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି ହେଇଗଲା, ମେନ୍ସୁରେସନ୍ ହେଇଗଲା। ଆଉ ବାକି ଆପଣଙ୍କର ନର୍ମାଲି ସେକେଣ୍ଡାରୀ ଲେଭେଲ୍ ଏଜୁକେସନରେ ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ଥାଏ, ତାକୁ ବନେଇବେ ସେମାନେ। ବାକି କମ୍ପ୍ୟୁଟର ଏଠି ମେନସନ୍ କରାଯାଇଛି, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, MS window ହେଇଗଲା, ଅଫିସ୍ ହେଇଗଲା, ୱାର୍ଡ ହେଇଗଲା, ସ୍ପ୍ରେଡସିଟ୍ ମାନେ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ହେଇଗଲା, MS access ହେଇଗଲା, ଇଣ୍ଟରନେଟ୍ର ୟୁଜେସ୍ ହେଇଗଲା, ବେସିକ୍ ନେଟୱାର୍କିଂ ହେଇଗଲା, କମ୍ୟୁନିକେସନ୍ ଟେକ୍ନୋଲୋଜି। ୟାର ଉପରେ ସେମାନଙ୍କର ଆପଣଙ୍କର ମେନ୍ସ ଏକ୍ଜାମରେ ଆପଣଙ୍କର କ୍ୱେଶ୍ଚନ୍ସ ଆସିବ। ବାକି ଏ ରହିଲା ଆଡଭର୍ଟାଇଜମେଣ୍ଟ। ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେଉଛି, ଡେଫିନେଟଲି ସେମାନେ ଆପ୍ଲାଏ କରିବା ପାଇଁ ଯାଆନ୍ତୁ। ବାକି ମୁଁ ଏବେ କିଛି କହିବି ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଷୟରେ। ଯେଉଁମାନଙ୍କୁ ଶୁଣିବାର ଅଛି ଶୁଣିବେ, ଅଧେ ସ୍କିପ୍ କରି ପଳାନ୍ତୁ, ସେମିତି ବାଧ୍ୟତାମୂଳକ କିଛି ବି ନାହିଁ। ଆପଣ ଯଦି ଫଲୋ କରୁଛନ୍ତି, ଡେଫିନେଟଲି ଶୁଣିପାରିବେ। ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଆପଣ ଜାଣିଛନ୍ତି, ଯେତେ ସବୁ ଏକ୍ଜାମ୍ ନିୟରଲି ଏବେ କଣ୍ଡକ୍ଟ କରାହେଇଛି, ଆପଣ ଦେଖିପାରୁଥିବେ ଆପଣଙ୍କର ଯେଉଁ ଆପଣଙ୍କର ରହିଲା ସିଜିଏଲ୍ ଏକ୍ଜାମର ଫାଇନାଲ ମେରିଟ୍ ଲିଷ୍ଟ ଆସିନି। ତା ସହିତ ଆପଣ ଜାଣିଛନ୍ତି ୟାର, ଆପଣ ଯେଉଁ ରହିଲା BSSର ବି ତାର ବି ଫାଇନାଲ, ତାର ମେନ୍ ଏକ୍ଜାମ୍ ଆହୁରି କଣ୍ଡକ୍ଟ କରାଯିବ। ତଥାପି ୟାର କଟ୍ ଅଫ୍ ହାଇରେ ଯାଇଛି। ଏସ୍ ରେଜଲ୍ଟ ତ ଏପର୍ଯ୍ୟନ୍ତ ବି ବାହାରିନି। ତାପରେ ଆପଣ ଜାଣିଥିବେ ଆପଣଙ୍କର ଏସ୍ଆଇର ଫାଇନାଲ ରେଜଲ୍ଟ ବାହାରିଥିଲା। ଏସ୍ଆଇର ଫାଇନାଲ ରେଜଲ୍ଟରେ କଟ୍ ଅଫ୍ କେତେ ଯାଇଥିଲା ସମସ୍ତେ ଜାଣିଥିବେ, ଯେଉଁଟାକି ରଖିବା ଫିଜିକାଲ ୱିଥ୍ ଏସ୍ଆଇର ଯେତିକି କଟ୍ ଅଫ୍ ଥିଲା, ରଖିବା ଗୋଟେ ଇମ୍ପସିବଲ୍ ଟାସ୍କ ଗୋଟେ ଆଭରେଜ ପିଲା ପାଇଁ। କିଛି ପିଲା ରଖିପାରିବେ, ସେମାନଙ୍କ କଥା ମୁଁ କହୁନି ଯେ ସେମାନେ ଅଛ ସ୍କିପ୍ କରି ପଳାଅ। ବଟ୍ ମନେ ରଖିବେ, ରଖିବା ଏତେ ପସିବୁଲ୍ ନୁହଁ। ତାମାନେ କ୍ୱେଶ୍ଚିନ୍ସ ଲେବୁଲ୍ ପୁରା ସ୍କୁଲ ଭଳିଆ, ସ୍କୁଲ ମାନେ କ'ଣ ପୁରା ଛୋଟ ପିଲାଙ୍କର ହେଲେ ସେତିକି ରଖିହେବ। ନର୍ମାଲି ଯେଉଁ ଭଳିଆ ପେପର ସେମାନେ ଯିଏ ସେଟ୍ କରୁଛନ୍ତି, ନର୍ମାଲ ଯେଉଁ ସବୁ ଜିନିଷ ସେଟ୍ କରୁଛନ୍ତି, 95, 96% ରଖିବା ଏତେ ପସିବୁଲ୍ ନୁହଁ। ରଖିବା ଭାଇ ବହୁତ ଡିଫିକଲ୍ଟ ଟାସ୍କ। ଆପଣମାନେ ସମସ୍ତେ ଜାଣିଥିବେ, ସିଜିଏଲ୍ ବି 90% ସ୍କୋର ଗଲା। ଏତେ ସ୍କୋର ରଖିବା ସତରେ ଭାଇ ପସିବୁଲ୍ ନୁହଁ। କିଛିଟା ଜାଗାରେ ନର୍ମାଲାଇଜେସନ୍ ଲାଗିକି ଆମେ ସ୍କୋର ଇନକ୍ରିଜ୍ ହେଇପାରେ, ତା ମାନେ ନୁହେଁ ଯେ ସବୁ ପିଲା ଇଏ ରଖିପାରିବେ, because ସମସ୍ତଙ୍କ ନିଜ ନିଜର କିଛି ନା କିଛି ଗୋଟେ ଲେବୁଲ୍ ଥିବ। ଯେତେବେଳେ ଆମେ ଦେଖୁଛେ କଟଅଫ୍ ଏତେ ହାଇ ଯାଉଛି, ମାଇଣ୍ଡରେ ଡିସଆପଏଣ୍ଟମେଣ୍ଟ, କରପସନ୍ ହେଇଛି, ତ ସେଥିପାଇଁ ଏତେ କଟଅଫ୍ ଯାଇଛି, ଆମେ ରଖିବା ପସିବୁଲ୍ ନୁହଁ। ଏଇଟା ବି ଗୋଟେ ପଏଣ୍ଟ ୟାର, ଭ୍ୟାଲିଡ୍ ପଏଣ୍ଟ। ମାଇଣ୍ଡରେ ଗୋଟେ ଜିନିଷ ନେଗେଟିଭିଟି ତ ଆସିବ ନା, ହେଇଥାଇପାରେ ୟାର ରିଏଲ୍ ସେଇଟା ବି ସତ ହେଇପାରେ। ଯେତେବେଳେ ଏସ୍ଆଇରେ କଟଅଫ୍ ଦେଖିବେ, ତାପରେ ଏସ୍ଆଇ ବିଷୟରେ ତ ଆପଣ ଯେଉଁ ଭଳିଆ ଡିସ୍କସନ୍ ପିଲା କରୁଛନ୍ତି, ଆପଣ ସମସ୍ତେ ଜାଣିଥିବେ, ପିଡିଏଫ୍ ହେଲା, ଆପଣ ସମସ୍ତେ ଦେଖିକି ବୁଝିପାରୁଥିବେ, ଯେଉଁ କଟଅଫ୍ ଯାଇଛି ରଖିବା ଇମ୍ପସିବୁଲ୍ ଟାସ୍କ। ସତରେ ୟାର ରଖିବା ଗୋଟେ ବହୁତ ବଡ଼ କଷ୍ଟ। ତାପରେ ତାଙ୍କ ଯାହା ବି ଆପଣ ଦେଖିପାରୁଥିବେ ଟ୍ୱିଟ୍ରେ, ଯାହା ବି ସେମାନେ ଲେଖିକି ମେନସନ୍ କରୁଛନ୍ତି, ଏଇଟା ରିଆଲିଟି ଭାଇ ନୁହଁ ସମସ୍ତେ ୟାର ଦୁନିଆରେ 90% ରଖିଦେବେ। ଆମ ମନରେ ଯେତେବେଳେ ଭ୍ୟାକେନ୍ସି କିଛି ବାହାରିଲା, ସବୁବେଳେ ମାଇଣ୍ଡରେ ଖୁସି ଥାଏ ଯେ ହଁ, ଆମେ ପଢ଼ିବା, ଭ୍ୟାକେନ୍ସିକୁ କ୍ରାକ୍ ମାନେ ପଢ଼ିବା ସେତିକି, ଭ୍ୟାକେନ୍ସି ଡେଫିନେଟଲି ଆମର କ୍ରାକ୍ ହେଇଯିବ। ବଟ୍ ପିଲା ଯେତେବେଳେ ଆମରି ଆଗରେ ୟାର କରପସନ୍, ଯଦି ବାଇଚାନ୍ସ ବି କରପସନ୍ ହେଉଛି, ହେଇକି ଗୋଟେ ପିଲା ଚାକିରି ପାଇଯିବ, ତ ଆମେ ଏତେ ପାଠ ପଢ଼େଇ ଯଦି ସେ ଜାଗାରେ ଆମର ଭ୍ୟାଲୁଟା ଜିରୋ ହେଇଯିବ, ତ କେମିତି ୟାର ଫିଲ୍ ହେବ? ଡେଫିନେଟଲି ଆମକୁ କଷ୍ଟ। ମୁଁ ଏବେ ବି ୟାର କହୁନି, ଆମ ପାଖରେ 100% ୟାର ପ୍ରମାଣ ନାହିଁ ଯେ କରପସନ୍ ହେଇଛି ବୋଲି ଆମେ ତାଙ୍କ ଆଗରେ ରିପ୍ରେଜେଣ୍ଟ କରିପାରିବା। ଆପଣ ପାଖରେ ଅଛି, ତାଙ୍କ ଆଗରେ ଯାଇକି ରିପ୍ରେଜେଣ୍ଟ କରିପାରନ୍ତୁ, ସେମାନେ ତାର ସର୍ଟ ଆଉଟ୍ କରିପାରିବେ। ବଟ୍ ଓଡ଼ିଶାରେ ଏମିତି ସିଚୁଏସନ୍ ହେଉଛି କ'ଣ ପାଇଁ ୟାର? Because ଆମେ ଏତେ ପାଠ ପଢ଼ୁଛେ, ସେମାନେ ଜବ୍ ଭ୍ୟାକେନ୍ସି କାଢୁଛନ୍ତି କ'ଣ, ଯେଉଁମାନଙ୍କର ଆବିଲିଟି ଅଛି, ଯେଉଁମାନେ କ୍ରାକ୍ କରିବାର ଏଲିଜିବିଲିଟି ପିଲା ଅଛ, ସେଇମାନେ ହିଁ ମାନେ ଜବ୍ କରିବା କଥା। ବଟ୍ ଅନ୍ନେସେସରି ଯେଉଁମାନଙ୍କର ଆବିଲିଟି ନାହିଁ, ସେମାନେ ଯେତେବେଳେ ଜବ୍ କରିବେ, ତ ଦେଶର ଡେଭଲପମେଣ୍ଟ କ'ଣ ହେବ, ଓଡ଼ିଶାର ଡେଭଲପମେଣ୍ଟ କ'ଣ ହେବ? ଆଉ ଏଇଭଳିଆ ସବୁ ସଂସ୍ଥା ଏମିତି ଯଦି କରିବେ, ତ ଆମ ଉପରେ ଆଉ ପ୍ରିପାରେସନ୍ ଆମେ କ'ଣ କରିବା? ଆଉ ଟ୍ରଷ୍ଟ କମ୍ ବନିକି ରହିବ ଓଡ଼ିଶା ଉପରେ ଯେ ଆମେ ଫ୍ୟୁଚରରେ ଚାକିରି ପାଇବା ବୋଲି। କଟଅଫ୍ ଏତେ ହାଇ ଯାଉଛି, ଦେଖନ୍ତୁ, 1338 ଯେଉଁଟା ଆପଣ ବାହାରୁଛି ସିଜିଏଲ୍, କେତେ ବଡ଼ ଭ୍ୟାକେନ୍ସି, ତଥାପି ୟାର ପିଲା ଡିସଆପଏଣ୍ଟ ଯେ ଏଠି ତ ବହୁତ କିଛି ଆପଣଙ୍କର ହେଇଯିବ। ପ୍ରି ତ କ୍ୱାଲିଫାଇ କରିକି ପଳେଇ, because ପ୍ରିରେ ତ ସେମାନେ ଫାଇଭ୍ ଟାଇମ୍ସ ଯଦି ପିଲା ଉଠାଉଛନ୍ତି, ନିୟରଲି 6500 ପ୍ଲସ୍ ପିଲା ଉଠେଇବେ। ପ୍ରି ତ କ୍ୱାଲିଫାଇ କରି ପଳେଇ, ପ୍ରିରେ ବି ସମସ୍ତଙ୍କ ନାଁ ବାଇଚାନ୍ସ ବି ପଳେଇ ଆସିଲା। ବଟ୍ ମେନ୍ସରେ ଆପଣ ମେନ୍ସ ଜାଣିଛନ୍ତି, ପାଞ୍ଚ ଜଣ ଜଣେ ହିଁ ପାଇବ। ତ ସେଠି ଯଦି ଆପଣ ଯଦି ଭଲ ପିଲା ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ନ ପାଇକି ଅଦର ପିଲା ପାଇଯିବେ, ତ କେମିତି ୟାର ଲାଗିବ ଜିନିଷ ୟାର ବୁଝିପାରୁଥିବେ। ଆଜି ଯେମିତି ଜେଲ୍ ୱାର୍ଡର ସକାଳେ ଏକ୍ଜାମ୍ ହେଲା, ଏକ୍ଜାମ୍ ଠିକ୍ ସେ ୟାର କଣ୍ଡକ୍ଟ କରିପାରୁନାହାନ୍ତି ଗୋଟେ ଅର୍ଗାନାଇଜେସନ୍ ବଡି, ସେଇଟା ବି ନିଜେ ବୁଝିବା କଥା ୟାର। ଏତେ ଜିନିଷ ପ୍ରୋବ୍ଲେମ୍ ଯଦି ଆସୁଛି, ତ ସେମାନେ ତାକୁ ସର୍ଟ ଆଉଟ୍ କରିବା କଥା, ପିଲାଙ୍କ କଥା ବି ବୁଝିବା କଥା, ପିଲା କ'ଣ ଚାହୁଁଛନ୍ତି, ଆଉ ପିଲାଙ୍କୁ ବି ସବୁ ଜିନିଷ ମାନେ ଟ୍ରାନ୍ସପରେନ୍ସି ୱେରେ ଦେଖେଇବା କଥା। ଏସବୁ ଜିନିଷ ନାହିଁ ବୋଲି ଆମ ମନରେ ଏତେ ଡାଉଟ୍, ଆଗ ଭଳିଆ ସେତିକି କନଫିଡେନ୍ସ ପାଉନି ଯେ ପ୍ରିପାରେସନ୍ କରିବା ପାଇଁ। ବଟ୍ କ'ଣ କରିବା, ଆମ ପାଖରେ କିଛି ଅପସନ୍ ନାହିଁ ଓନ୍ଲି ପ୍ରିପାରେସନ୍ କରିବା ଛଡ଼ା, because ଆମେ ତ ହେଲ୍ପଲେସ୍ ନା। ଆମେ ନର୍ମାଲି ଆଭରେଜ ନର୍ମାଲ ବ୍ୟାକଗ୍ରାଉଣ୍ଡର ଷ୍ଟୁଡେଣ୍ଟ, ଆଭରେଜ ଷ୍ଟୁଡେଣ୍ଟ, ସେଥିପାଇଁ ଆମେ ପ୍ରିପାରେସନ୍ ଲାଗିଛୁ। ଆମେ ଯଦି ସେତିକି ହାଇଲି ଟ୍ୟାଲେଣ୍ଟେଡ୍ ପିଲା ଥାନ୍ତୁ, ଆମେ ଓଏଏସ୍ ହେଇଗଲା କି ଆପଣଙ୍କର ୟୁପିଏସସି ପାଇଁ ପ୍ରିପାରେସନ୍ କରିଥାନ୍ତୁ। ବଟ୍ ଆମ ଜାଣିପାରୁଥିବେ, ଆଉ ବାକି ସେ ବିଷୟରେ କିଛି ଡିସ୍କସନ୍ କରିବିନି। ବଟ୍ ଏତିକି କହିବା, ପ୍ରିପାରେସନ୍ କରନ୍ତୁ, ଆମ ପାଖରେ ଅପସନ୍ ନାହିଁ, ପଢ଼ିବା ପାଇଁ ପଡ଼ିବ, ବାକି ଯାହା ହେବ ଆଗକୁ ଦେଖାଯିବ। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି କାହାକୁ ଖରାପ ଲାଗିଥିବ ୟାର, ସ୍କିପ୍ କରିକି ପଳେଇ ଆସିଥିବ ହେଇଯାଏ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କୌଣସି ଡାଉଟ୍ ରହିଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି।